I think ସେ ଫିଲ୍ମଟା 2-3 ଘଣ୍ଟାର, କିନ୍ତୁ ଆମେ ଚେଷ୍ଟା କରିବୁ 3-4 ମିନିଟ୍ ଭିତରେ ତାକୁ ଏଇଠି ଷ୍ଟେଜ୍ରେ ଦେଖେଇବୁ। ଚାଲିଛି ଟ୍ରେଣ୍ଡିଂରେ ଏଇ ସବୁ ଫିଲ୍ମସ୍, ହରର ଫିଲ୍ମସ୍ ଚ୍ୟାଲେଞ୍ଜେସ୍ କି ଜଜେସ୍ ମାନଙ୍କୁ ସେମାନେ ଡରେଇବେ କେମିତି। ଏଥିରେ ଟିକେ ଡିଫରେଣ୍ଟ, ଟିକେ ଷ୍ଟୋରି ଟେଲିଂ ଅଧିକା ଅଛି। ସୋ ଲୋକମାନେ ଯେତେବେଳେ ଦେଖୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ସାର୍, ଆଜିର କ'ଣ ନ୍ୟୁ ଥିମ୍, ଲୋକମାନଙ୍କୁ କେମିତି ଲାଗିବ, ଦର୍ଶକମାନଙ୍କୁ?
ଆଜିର ଥିମ୍ ହେଲା ହରର ସ୍ପେଶାଲ। ହରର ସ୍ପେଶାଲରେ ବି ସେଥିରେ କିଛିଟା ସବ୍ ଜନର ରହୁଛି, ମାନେ ତାକୁ ଯୋଡ଼ି ହେଇକି କିଛିଟା ଥିମ୍ ରହୁଛି, ଯେମିତିକି ହରର କମେଡ଼ି ଅଛି ଆଣ୍ଡ ପିଓର ହରର ଅଛି, ଯେଉଁଥିରେ କି ସେମାନେ ଚେଷ୍ଟା କରିବେ ଯେ ଚ୍ୟାଲେଞ୍ଜେସ୍ କି ଜଜେସ୍ ମାନଙ୍କୁ ସେମାନେ ଡରେଇବେ କେମିତି। So there are different shades. ଆମେ କିଛିଟା ଅଲରେଡ଼ି ପରଫର୍ମାନ୍ସ ପଳେଇଗଲାଣି, ବହୁତ ବଢ଼ିଆ ହେଇଛି। ସ୍ପେଶାଲି ଏବେ ଗୋଟେ ରିସେଣ୍ଟଲି ପରଫର୍ମାନ୍ସ ଯେଉଁଟା ଆମେ ଦେଖିଲୁ, ଲେଟେଷ୍ଟ ପରଫର୍ମାନ୍ସ, ସେଥିରେ ଆମେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛୁ। ତ ଯେତେବେଳେ ଦର୍ଶକମାନେ ଦେଖିବେ ଟିଭି ପରଦାରେ, ତ ବହୁତ ଖୁସି ହେବେ। ଗୋଟେ ଭିନ୍ନ ଧରଣର ଗୋଟେ ଥିମ୍ ନେଇକି, ଭିନ୍ନ ଧରଣର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆମେ ଶୋ କରିବା ପାଇଁ ଚାହୁଁଛୁ। ଏବେ ଚାଲିଛି ଟ୍ରେଣ୍ଡିଂରେ ଏଇ ସବୁ films, horror films. I think ସେ ଫିଲ୍ମଟା 2-3 ଘଣ୍ଟାର, କିନ୍ତୁ ଆମେ ଚେଷ୍ଟା କରିବୁ 3-4 ମିନିଟ୍ ଭିତରେ ତାକୁ ଏଇଠି ଷ୍ଟେଜ୍ରେ ଦେଖେଇବୁ।
ବାହାରିଯିବା ଆମେ ଲାଗୁଛି ଏଥିରେ।
ଆଜ୍ଞା, ଡେଫିନେଟଲି। ୟୁଜୁଆଲି କ'ଣ ହୁଏ ଯେ ଡାନ୍ସ ଶୋରେ ଖାଲି ଡାନ୍ସ ଦେଖନ୍ତି କି ଆଗରୁ ଯେତେ ସବୁ ଅଲରେଡ଼ି ୟୁଜ୍ ହେଇଯାଇଛି, କଣ୍ଟେମ୍ପୋରାରୀ ହଉ, ହିପ୍ ହପ୍ ହଉ, ସେମିତିଆ ସବୁ ଟପିକ୍କୁ ନେଇକି କରନ୍ତି ଡାନ୍ସ ଆକ୍ଟସ୍ ଗୁଡ଼ାକ। କିନ୍ତୁ ଏଥିରେ ଟିକେ ଡିଫରେଣ୍ଟ, ଟିକେ ଷ୍ଟୋରି ଟେଲିଂ ଅଧିକା ଅଛି। ସୋ ଲୋକମାନେ ଯେତେବେଳେ ଦେଖୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ବ୍ରେନ୍ ଚାଇଲ୍ଡ କାହାର?
ଏଇଟା ଆମର ଡିରେକ୍ସନ୍ ଟିମ୍ ଆଣ୍ଡ ଆମର ଯେଉଁ ମେଣ୍ଟର୍ସ ମାନେ ଅଛନ୍ତି ସେମାନଙ୍କର, ଆଣ୍ଡ ପ୍ଲସ୍ ଜଜେସ୍ ମାନଙ୍କ ତରଫରୁ ଆମେ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଦେଉ। ସୋ ଗୋଟେ କୋଲାବରେଟେଡ୍ ଏଫର୍ଟ।
Thank you.
ଆଜ୍ଞା, thank you, thank you so much.
ବହୁତ ସୁନ୍ଦର ଥିଲା ଏଣ୍ଡିଂ ପର୍ଯ୍ୟନ୍ତ, ଯେବେ ବ୍ରେକ୍ ହେଇଥିଲା, ଯେବେ ଷ୍ଟୋରି ନ ଆସିଥିଲା।
ସାର୍, ଆଜିର କ'ଣ ନ୍ୟୁ ଥିମ୍, ଲୋକମାନଙ୍କୁ କେମିତି ଲାଗିବ, ଦର୍ଶକମାନଙ୍କୁ?
ଆଜିର ଥିମ୍ ହେଲା ହରର ସ୍ପେଶାଲ। ହରର ସ୍ପେଶାଲରେ ବି ସେଥିରେ କିଛିଟା ସବ୍ ଜନର ରହୁଛି, ମାନେ ତାକୁ ଯୋଡ଼ି ହେଇକି କିଛିଟା ଥିମ୍ ରହୁଛି, ଯେମିତିକି ହରର କମେଡ଼ି ଅଛି ଆଣ୍ଡ ପିଓର ହରର ଅଛି, ଯେଉଁଥିରେ କି ସେମାନେ ଚେଷ୍ଟା କରିବେ ଯେ ଚ୍ୟାଲେଞ୍ଜେସ୍ କି ଜଜେସ୍ ମାନଙ୍କୁ ସେମାନେ ଡରେଇବେ କେମିତି। So there are different shades. ଆମେ କିଛିଟା ଅଲରେଡ଼ି ପରଫର୍ମାନ୍ସ ପଳେଇଗଲାଣି, ବହୁତ ବଢ଼ିଆ ହେଇଛି। ସ୍ପେଶାଲି ଏବେ ଗୋଟେ ରିସେଣ୍ଟଲି ପରଫର୍ମାନ୍ସ ଯେଉଁଟା ଆମେ ଦେଖିଲୁ, ଲେଟେଷ୍ଟ ପରଫର୍ମାନ୍ସ, ସେଥିରେ ଆମେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛୁ। ତ ଯେତେବେଳେ ଦର୍ଶକମାନେ ଦେଖିବେ ଟିଭି ପରଦାରେ, ତ ବହୁତ ଖୁସି ହେବେ। ଗୋଟେ ଭିନ୍ନ ଧରଣର ଗୋଟେ ଥିମ୍ ନେଇକି, ଭିନ୍ନ ଧରଣର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି ଆମେ ଶୋ କରିବା ପାଇଁ ଚାହୁଁଛୁ। ଏବେ ଚାଲିଛି ଟ୍ରେଣ୍ଡିଂରେ ଏଇ ସବୁ films, horror films. I think ସେ ଫିଲ୍ମଟା 2-3 ଘଣ୍ଟାର, କିନ୍ତୁ ଆମେ ଚେଷ୍ଟା କରିବୁ 3-4 ମିନିଟ୍ ଭିତରେ ତାକୁ ଏଇଠି ଷ୍ଟେଜ୍ରେ ଦେଖେଇବୁ।
ବାହାରିଯିବା ଆମେ ଲାଗୁଛି ଏଥିରେ।
ଆଜ୍ଞା, ଡେଫିନେଟଲି। ୟୁଜୁଆଲି କ'ଣ ହୁଏ ଯେ ଡାନ୍ସ ଶୋରେ ଖାଲି ଡାନ୍ସ ଦେଖନ୍ତି କି ଆଗରୁ ଯେତେ ସବୁ ଅଲରେଡ଼ି ୟୁଜ୍ ହେଇଯାଇଛି, କଣ୍ଟେମ୍ପୋରାରୀ ହଉ, ହିପ୍ ହପ୍ ହଉ, ସେମିତିଆ ସବୁ ଟପିକ୍କୁ ନେଇକି କରନ୍ତି ଡାନ୍ସ ଆକ୍ଟସ୍ ଗୁଡ଼ାକ। କିନ୍ତୁ ଏଥିରେ ଟିକେ ଡିଫରେଣ୍ଟ, ଟିକେ ଷ୍ଟୋରି ଟେଲିଂ ଅଧିକା ଅଛି। ସୋ ଲୋକମାନେ ଯେତେବେଳେ ଦେଖୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ବ୍ରେନ୍ ଚାଇଲ୍ଡ କାହାର?
ଏଇଟା ଆମର ଡିରେକ୍ସନ୍ ଟିମ୍ ଆଣ୍ଡ ଆମର ଯେଉଁ ମେଣ୍ଟର୍ସ ମାନେ ଅଛନ୍ତି ସେମାନଙ୍କର, ଆଣ୍ଡ ପ୍ଲସ୍ ଜଜେସ୍ ମାନଙ୍କ ତରଫରୁ ଆମେ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଦେଉ। ସୋ ଗୋଟେ କୋଲାବରେଟେଡ୍ ଏଫର୍ଟ।
Thank you.
ଆଜ୍ଞା, thank you, thank you so much.